ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ମାମି ବ୍ରହ୍ମ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ ଡକ୍ଟର ସସ୍ମିତା ମିଶ୍ରଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। କବିତାଟିର ଶୀର୍ଷକ ପ୍ରକୃତିର କନ୍ୟା। ଆଶା ଆପଣଙ୍କୁ ଗୀତି କବିତାଟି ଭଲ ଲାଗିବ। ଗୀତି କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବାକୁ ଭୁଲିବେନି। ତେବେ ଚାଲନ୍ତୁ ଶୁଣିବା ଗୀତି କବିତା ପ୍ରକୃତିର କନ୍ୟା। ଶ୍ରାବଣୀ ଶ୍ରାବଣୀ ଋଷି ବସିଥିଲ ପ୍ରକୃତି କୋଳକୁ ଆସି, ଫେରିଯିବା ବେଳେ ହେଲା ଶ୍ରାବଣୀ ଲୁହ ଜାରିଲ ବସି। ପ୍ରକୃତିର କନ୍ୟା ସୃଷ୍ଟି କଲ ବନ୍ୟା, ଉଛୁଳି ଉଠୁଛି ନଈ। ବନ୍ଧ ବାଡ଼ ଭାଙ୍ଗି ସାଗରେ ମିଶୁଛି, ଶାନ୍ତ ହୋଇ ଯିବା ପାଇଁ। ଖରସ୍ରୋତା ନଈ ଚଳଚଞ୍ଚଳିତା ଅମାନିଆ ଗତିପଥ, ପ୍ରଖର ସୁଅରେ ଭସାଇ ନେଉଛି ହଜାଇ ଜଗତ ନିଦ। ସବୁଜ ଧରଣୀ ଜଳବର୍ଣ୍ଣ ହୋଇ ଶୀତେଇ ଉଠୁଛି ଦେହ। ଗର୍ଭଧାରୀ ମା ପାହୁନି କାନ୍ଦୁଛି ଫାଟି ଯାଇ ଦେଖି କୋହ। ତଲୁହ ବନ୍ୟାରେ ଭାସୁଛି ଜଗତ, ଆଖିରୁ ହଜିଛି ନିଦ। ଭାଙ୍ଗି ଯାଉଅଛି ଗଢ଼ିଲା ସଂସାର, ନଦୀର କଳୟ ସ୍ରୋତ। ଅଭିମାନ ତେଜ ବରଷାରାଣୀ ଗୋ, ଶାନ୍ତ କରି ଦିଅ ମନ। ତାଣ୍ଡବର ଲୀଳା ରଟନୀ ଧରାରେ ହୋଇ ତୁମେ ଉଚ୍ଚାଟନ। ପାର୍ବଣର ଋତୁ ଆସୁଅଛି ପରା, ସଭିଏଁ ଦିଅ ଧରାକୁ, ସଜେଇ ଦିଅ ଧରାକୁ। ଶସ୍ୟ ଶ୍ୟାମଳାରେ ସ୍ୱର୍ଣ୍ଣଗ୍ରଭ।